Hello everyone, welcome to our channel. ଅର୍ଥନୀତି ଆମେ ପଢ଼ିଥିଲେ, ଫାର୍ଷ୍ଟ ଚାପ୍ଟରରେ ଦେଖିଲେ ଅର୍ଥନୈତିକ ବିକାଶ କେମିତି ହେଉଛି। ତାପରେ ବିଭିନ୍ନ ପ୍ରକାର ଅର୍ଥନୀତିର ଟର୍ମସ୍ ଅଛି, ତା ବିଷୟରେ ଆମେ ଜାଣିବା। ଗୋଟେ ହେଉଛି ଦର ବୃଦ୍ଧି। ସୋ ସେଇଆକୁ ନେଇକରି ଆମର ଆଜି ଟପିକଟା ଅଛି, ଦର ବୃଦ୍ଧି ଏବଂ ଆର୍ଥିକ ଯୋଜନା। ତ ସାଧାରଣ ସମୟରେ ତୁମେ ଦେଖୁଥିବ, ଯେମିତିକି ରିସେଣ୍ଟ ଟାଇମ୍ କଥା କହୁଛି, ପେଟ୍ରୋଲ ରେଟ୍ଟା ବହୁତ ବଢ଼ିଯାଇଛି। ତ ପେଟ୍ରୋଲ ରେଟ୍ କ'ଣ ହେଲା ନା, ସପୋଜ ଆଗରୁ ଥିଲା ପେଟ୍ରୋଲ, ତମେ ସପୋଜ 90 ରୁପିଜରେ କିଣୁଥିଲ, ତ ବର୍ତ୍ତମାନ ପେଟ୍ରୋଲର ଦାମଟା ବଢ଼ିଯାଇକିରି ହେଇଯାଇଛି ସପୋଜ 105 ଟଙ୍କା। ଠିକ୍ ଅଛି। ତ ତମେ ଦେଖିଲେ କ'ଣ ନା ପେଟ୍ରୋଲ ରେଟ୍ରେ 15 ଟଙ୍କାର ଦର ବୃଦ୍ଧି ହେଇଛି। ତ ଖାଲି ପେଟ୍ରୋଲ କଥା ହଉନି, ଯଦି ଦେଖିଲ ତମେ ପେଟ୍ରୋଲ ଯଦି 90 ଟଙ୍କାର 105 ଟଙ୍କା ହେଲା, 105 ଟଙ୍କା ହେଲା, ତାପରେ ଦେଖିବ ପେଟ୍ରୋଲ ସହିତ ରିଲେଟେଡ୍ ଆଉ ଯେତେକ ଇଣ୍ଡଷ୍ଟ୍ରିଜ୍ ରହିଲା, ସେ ସବୁରେ ମଧ୍ୟ ଏଇ ଇଫେକ୍ଟ ଗୁଡ଼ାକ ଧୀରେ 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 ପଡ଼ିବା ଷ୍ଟାର୍ଟ ହେବ। ମାନେ ପେଟ୍ରୋଲଟା ଆମର କେଉଁଠି ୟୁଜ୍ ହେଉଛି? ନର୍ମାଲ ଦେଖିବ, ପେଟ୍ରୋଲ, ଡିଜେଲ ଏଗୁଡ଼ା ସବୁ କେଉଁଥିରେ ବ୍ୟବହାର ହେଉଛି ନା ଟ୍ରାନ୍ସପୋର୍ଟ ସିଷ୍ଟମରେ ବ୍ୟବହାର ହେଉଛି। ଯାନବାହନ ବ୍ୟବସ୍ଥା, ଗାଡ଼ି ଯିବା ଆସିବା ଯେଉଁ କରୁଛି, ତ ବଡ଼ ବଡ଼ ଟ୍ରକ୍ ଯେଉଁଗୁଡ଼ାକ ମାଲବାହୀ ଟ୍ରକ୍ ରହୁଛି, ସେଗୁଡ଼ିକରେ କ'ଣ ଯାଉଛି? ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ତୁମେ କହିପାରିବ, ସପୋଜ ଖାଦ୍ୟ ପଦାର୍ଥର ଟ୍ରାନ୍ସପୋର୍ଟ କରାହେଉଛି, ତୁମେ ପିନ୍ଧୁଥିବା ପୋଷାକର ଟ୍ରାନ୍ସପୋର୍ଟ କରାଯାଉଛି, ଏଇ କମ୍ପ୍ୟୁଟର ତୁମେ କହିପାରିବ, ସେଗୁଡ଼ାକର ଟ୍ରାନ୍ସପୋର୍ଟ ହେଉଛି। ତ ଏଇଭଳିଆ ବହୁତ ଜିନିଷର ଟ୍ରାନ୍ସପୋର୍ଟେସନ୍ ହେଉଛି କାହା ଦ୍ୱାରା? ଯାନବାହନ ଦ୍ୱାରା। ତେଣୁ ଯଦି ଯାନବାହନର ଖର୍ଚ୍ଚ ବଢ଼ିବ, ତାହେଲେ ସେ ଖର୍ଚ୍ଚଟା କ'ଣ ହେବ? ଯେଉଁ ଜିନିଷଟା ତୁମେ କିଣୁଛ ତାର ରେଟ୍ ଉପରେ ପଡ଼ିବ। ତେଣୁକରି ତୁମେ ଯଦି ଆଳୁ ଖାଉଥିଲ, ସପୋଜ 15 ଟଙ୍କା କିଲୋ ଖାଉଥିଲ, ତ ଆଳୁଟା ବଢ଼ିକିରି ହେଇଯିବ 20 ଟଙ୍କା କିଲୋ। ଠିକ୍ ଅଛି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ଆମେ ଆଳୁ 5 ଟଙ୍କା, 7 ଟଙ୍କା ଏତିକି ରେଟ୍ରେ ଖାଉଥିଲୁ। ତ ବର୍ତ୍ତମାନ ଟାଇମ୍ରେ ତୁମେ ଦେଖିପାରୁଥିବ ଆଳୁ ରେଟ୍ଟା କେତେ ବଢ଼ିଯାଇଛି, ଯେଉଁଟାକି ଡେଲି ତୁମେ ଘରେ ବ୍ୟବହାର କରୁଛ। ଠିକ୍ ଅଛି। ତେଣୁ ଏଇ ଯେଉଁ ଦର ବୃଦ୍ଧି ହେଉଛି, ତାକୁ ଆମର ଇଂରାଜୀରେ କୁହାଯାଉଛି ଇନଫ୍ଲେସନ୍, ଆଉ ତାକୁ ମୁଦ୍ରାସ୍ଫୀତି ମଧ୍ୟ କୁହାଯାଉଛି। ତ ଦର ବୃଦ୍ଧି ବା ମୁଦ୍ରାସ୍ଫୀତି, ୟାକୁ କେମିତି ଆମେ ନିରୂପଣ କରିପାରିବା, କିପରି ଭାବରେ ଆମେ ଇନଭେଷ୍ଟମେଣ୍ଟ କରିବା? ବର୍ତ୍ତମାନ ଟାଇମ୍ରେ ଶୁଣୁଥିବ, ଆସେ ଆଡ଼ଭର୍ଟାଇଜମେଣ୍ଟ ଆସେ, ମ୍ୟୁଚୁଆଲ ଫଣ୍ଡ ସହି ହେ। ବହୁତ ଟାଇମ୍ରେ ଦେଖିଥିବ ମ୍ୟୁଚୁଆଲ ଫଣ୍ଡ କ'ଣ, ତ ତା ବିଷୟରେ ଆମେ ପଢ଼ିବା। ବଜେଟ୍ ପ୍ଲାନିଂ, ଫାଇନାନ୍ସିଆଲ ପ୍ଲାନିଂ, କେମିତି ତୁମେ ତୁମର ଯାହା ପଇସାର ଇନକମ୍ ହେଉଛି ତାକୁ କେମିତି ତୁମେ ଇନଭେଷ୍ଟମେଣ୍ଟ କରିବ, ତାକୁ କେମିତି ବଢ଼େଇ ପାରିବ, ନିବେଶ କରିପାରିବ, ତ ସେଇ ସବୁ ବିଷୟରେ ଆମେ ଏଇ ଚାପ୍ଟରରେ ପଢ଼ିବା। ଓକେ, ସୋ ଦରବୃଦ୍ଧି ବିଷୟରେ ତ ମୁଁ ଯାହା କହିଲି, ଦରବୃଦ୍ଧିର ତୁମର ଡେଫିନେସନ୍ ବୁକ୍ରେ କ'ଣ ଦେଇଛି ଦେଖ ନା, ସାମଗ୍ରୀ ଏବଂ ସେବାର ଦରଦାମର କ୍ରମାଗତ ବୃଦ୍ଧି ହାରକୁ ମୁଦ୍ରାସ୍ଫୀତି କୁହାଯାଏ। ମାନେ କୌଣସି ବି ସେବା ତୁମେ ଉପଭୋଗ କରୁଛ, ଯେମିତି କହିପାରିବ ସପୋଜ ହସ୍ପିଟାଲାଇଜେସନ୍ ହେଉଛି, ହସ୍ପିଟାଲ ପାଇଁକା ତୁମେ ଡକ୍ଟରର ଫିସ୍ ଦେଉଛ। ତ ଡକ୍ଟର ଫିସ୍ ଯଦି ଆଗରୁ 200 ଟଙ୍କା ଥିଲା, ଏବେ ଯଦି ସେଇଟା 500 ଟଙ୍କା ହେଇଗଲା, ତାମାନେ କ'ଣ ହେଲା? 300 ଟଙ୍କା ବୃଦ୍ଧି ହେଲାଣି। 200 ଟଙ୍କା ସପୋଜ 10 ବର୍ଷ ତଳେ ଥିଲା, ବର୍ତ୍ତମାନ 500 ଟଙ୍କା ହେଇଗଲାଣି, ତାମାନେ କ'ଣ 300 ଟଙ୍କାର ତୁମେ ବୃଦ୍ଧି ପାଇଲ। ତେଣୁ ଏଇ ଯେଉଁ କ୍ରମାଗତ ବୃଦ୍ଧି ହେଇଯାଉଛି, 200 ଟଙ୍କାରୁ 500 ଟଙ୍କା ହଠାତ୍ କିନା ହେଇଯାଇନଥିବ। ପ୍ରଥମେ ହେଇଥିବ 200 ଟଙ୍କାରୁ ଯାଇଥିବ 250 ଟଙ୍କା, 250 ଟଙ୍କାରୁ 300 ଟଙ୍କା, 300 ଟଙ୍କାରୁ 400 ଟଙ୍କା, 400 ଟଙ୍କାରୁ 500 ଟଙ୍କା। ତ ଏଇଭଳି ଭାବରେ ରେଟ୍ ବଢ଼ି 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 ଚାଲିଛି। ତ ଏଇଟାକୁ ଆମେ ଦରବୃଦ୍ଧି ବା ମୁଦ୍ରାସ୍ଫୀତି ବୋଲି କହୁଛେ। ଏହାଦ୍ୱାରା କ'ଣ ହେଉଛି ନା ଜୀବନ ନିର୍ବାହ ମହଙ୍ଗା ହେଇଥାଏ। ଓକେ, ମୁଦ୍ରାସ୍ଫୀତି ଆଉ ଗୋଟେ ବି ତମେ ମିନିଂରେ ବୁଝିପାରିବ କି ଯେତେବେଳେ କୌଣସି ଗୋଟେ ଦେଶର ଯେଉଁ ମୁଦ୍ରା ଥାଏ, ଭାରତ ସପୋଜ ତୁମେ କହିପାରିବ, ଭାରତର କରେନ୍ସି ଆମେ ଯେଉଁଟା କହୁଛେ ରୁପିଜ୍, ଇଣ୍ଡିଆନ୍ ରୁପିଜ୍ କହୁଛେ ନା INR। ତ ଏଇ INR ର ଯଦି କିଣିବା କ୍ଷମତା ହ୍ରାସ ପାଇବ, ତାହେଲେ ଆମେ ତାକୁ ମୁଦ୍ରାସ୍ଫୀତି କହିବା। କିଣିବା କ୍ଷମତା ହ୍ରାସ ପାଇବ ମାନେ କ'ଣ? ମୁଁ ଏଠି କହିଲି କିଣିବା କ୍ଷମତା ହ୍ରାସ ପାଇବା। କିଣିବା କ୍ଷମତା କେତେବେଳେ ହ୍ରାସ ପାଏ? ଯେମିତି ଦେଖ, ତୁମେ ଆଗରୁ ସପୋଜ 100 ଟଙ୍କାରେ କିଣିପାରୁଥିଲ ଗୋଟେ ଜିନିଷଟା, ଚାଇନାରୁ ମଗେଇ ପାରୁଥିଲ। ବର୍ତ୍ତମାନ ଯଦି ତା ରେଟ୍ଟା ହେଇଗଲାଣି 150 ଟଙ୍କା ବା 200 ଟଙ୍କା, ତାମାନେ ତୁମର କିଣିବା କ୍ଷମତା ତୁମର ହ୍ରାସ ପାଇଛି। ତାମାନେ 100 ଟଙ୍କାରେ ଯେଉଁ ଜିନିଷଟା ଆଗରୁ କିଣି ହେଉଥିଲା, ବର୍ତ୍ତମାନ ଯଦି 200 ଟଙ୍କାରେ କିଣି ହେଲା, ତାହେଲେ ଆମେ କ'ଣ ଜାଣିବା? ଆମର ଯେଉଁ କରେନ୍ସି ଅଛି, ଇଣ୍ଡିଆନ୍ ରୁପିସ୍, INR କହୁଛେ, ଭାରତୀୟ ମୁଦ୍ରା, ତ ତାର କିଣିବା କ୍ଷମତା ହ୍ରାସ ପାଇଛି।
ତେଣୁ ସେଇଟାକୁ ହିଁ ଆମେ ମୁଦ୍ରାସ୍ଫୀତି କହୁଛେ। ତ ଦୁଇ ପ୍ରକାର ଡେଫିନେସନ୍ ରହିଲା। ଗୋଟେ ହେଲା ସାମଗ୍ରୀ ଏବଂ ସେବାର ଦରଦାମର କ୍ରମାଗତ ବୃଦ୍ଧି ହାର, ତାକୁ ବି ତୁମେ କହୁଛ ମୁଦ୍ରାସ୍ଫୀତି। ନହେଲେ ଯଦି ଯେଉଁ ମୁଦ୍ରା ଆମେ ବ୍ୟବହାର କରୁଛେ, ସେ ମୁଦ୍ରାର ଯଦି କିଣିବା କ୍ଷମତା ହ୍ରାସ ପାଉଛି, ତାହେଲେ ଆମେ କହିପାରିବା କି ମୁଦ୍ରାସ୍ଫୀତି ଘଟୁଛି। ତ ହିସାବ ଗୋଟେ କେମିତି କରିବା ମୁଦ୍ରାସ୍ଫୀତି ନା, ଟଙ୍କାରେ ଯଦି ତୁମେ ହିସାବ କରିବାକୁ ଯିବ, ଗୋଟେ ଜିନିଷର ବର୍ତ୍ତମାନର ମୂଲ୍ୟ ମାଇନସ୍ ପୂର୍ବ ମୂଲ୍ୟ ତମେ ମାଇନସ୍ କରିଦେଲେ ତମେ ପାଇବ ଟଙ୍କାରେ। ଆଉ ଯଦି ସେଟାକୁ ଶତକଡ଼ାରେ ବାହାର କରିବାକୁ ଚାହିଁବ, ମୁଦ୍ରାସ୍ଫୀତି ଶତକଡ଼ା କେତେ ଅଛି, ତ ଯେତିକି ମୂଲ୍ୟ ବୃଦ୍ଧି ହେଇଛି ଡିଭାଇଡେଡ୍ ବାଇ ପୂର୍ବ ମୂଲ୍ୟ ଗୁଣନ 100। ଯେମିତି ଦେଖେଇଲି, କେଉଁଟା ଦେଖେଇଥିଲି, ଫାର୍ଷ୍ଟ ଏକ୍ଜାମ୍ପଲ୍ ଯେଉଁ ଦେଇଥିଲି, ଆଳୁଟା ସପୋଜ 15 ଟଙ୍କାରେ 20 ଟଙ୍କା ହେଇଯାଇଛି, ଠିକ୍ ଅଛି। ଏଠି ତ ଦେଇଛି ବହିରେ ତୁମର ଏକ୍ଜାମ୍ପଲ୍ ଦେଇଛି, ମୁଁ ଆଉ ତାହେଲେ ଅଲଗା ଏକ୍ଜାମ୍ପଲ୍ କାହିଁ ନେବି। ଏଇଠି ଦେଇଛି ଦେଖ, ଆମ୍ବ ଗୋଟେ ଅଛି, 2020 ମସିହାରେ 1 କିଲୋ ଆମ୍ବର ଦାମ ଥିଲା 100 ଟଙ୍କା, ଏବେ ସେଇଟା 110 ଟଙ୍କା ହେଇଯାଇଛି। ତାହେଲେ ଆମର ରେଟ୍ କେତେ ବୃଦ୍ଧି ପାଇଲା? 10 ଟଙ୍କା ବଢ଼ିଗଲା। ତେଣୁ 10 ଟଙ୍କା ଯେଉଁ ବଢ଼ିଲା, ତାର ଶତକଡ଼ା ହିସାବ ଯଦି ମୁଦ୍ରାସ୍ଫୀତି ହାର ବାହାର କରିବା, 10 ବାଇ 100 ଗୁଣନ 100, ତ ହେଉଛି 10%। ତାମାନେ କ'ଣ ଜାଣିଲେ ନା, ମୁଦ୍ରାସ୍ଫୀତି ହାର ଯେଉଁ ବଢ଼ିଛି, ଏଇଟା 10% ମୁଦ୍ରାସ୍ଫୀତି ଅଟେ। ମୁଁ ଯେଉଁ କହିଲି ଜିନିଷର ଦର ବୃଦ୍ଧି ହେବା, ସେଇଟା ଗୋଟିଏ ପର୍ଟିକୁଲାର ଜିନିଷର ଦର ବୃଦ୍ଧି ହେବା କହିଲି। କିନ୍ତୁ ଗୋଟେ ଅର୍ଥ ବ୍ୟବସ୍ଥା, ଆମେ ଯେତେବେଳେ କହୁଛେ ଭାରତକୁ ଗୋଟେ ଅର୍ଥ ବ୍ୟବସ୍ଥା ହିସାବରେ ଦେଉଛେ, ତ ସମଗ୍ର ଭାରତ ଅର୍ଥ ବ୍ୟବସ୍ଥାରେ ଆମେ ଯଦି ବାହାର କରିବାକୁ ଯିବା ମୁଦ୍ରାସ୍ଫୀତି ହାର କେତେ ଅଛି, ତ ତା ପାଇଁ ତ ଗୋଟେ ଜିନିଷକୁ ନେଇକି ଆମେ ବାହାର କରିପାରିବାନି ମୁଦ୍ରାସ୍ଫୀତି ହାର କେତେ ଅଛି। ତ ଭାରତୀୟ ଅର୍ଥ ବ୍ୟବସ୍ଥାରେ ମୁଦ୍ରାସ୍ଫୀତି ଯଦି ମାନେ ଜାଣିବାକୁ ଚାହିଁବ, ତାହେଲେ ତା ପାଇଁକା ଆମେ ଦୁଇ ପ୍ରକାର ସୂଚକ ବ୍ୟବହାର କରୁଛେ। ଗୋଟେ ହେଲା ପାଇକାରୀ ଦର ସୂଚକ, ଆଉ ଗୋଟେ ହେଲା ଖାଉଟି ଦର ସୂଚକ। ନାଁ ଗୁଡ଼ା କ'ଣ? ଇଂଲିଶ ଟର୍ମ ସବୁବେଳେ ମନେ ରଖୁଥିବ, consumer price index, wholesale price index. Okay, ତ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କ'ଣ ହେଉଛି? ଯେଉଁ ଜିନିଷ ଗୁଡ଼ାକ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କହିପାରିବା, ମାନେ ଯେଉଁଗୁଡ଼ାକ ଆମେ ଡେଲି ଲାଇଫରେ ବ୍ୟବହାର କରୁଛେ। ତ ଖାଉଟି କହିଲେ ଆମେ କାହାକୁ ବୁଝାଉଛେ? ଆମେମାନେ ହିଁ ହେଉଛେ ଖାଉଟି, ଯେଉଁମାନେ କନଜ୍ୟୁମ୍ କରୁଛେ, କୌଣସି ଜିନିଷକୁ ଖାଉଛେ। ଖାଉଛେ ମାନେ କନଜମ୍ପସନରୁ ଆସିଛି କନଜ୍ୟୁମର ୱାର୍ଡ଼ଟା, କନଜ୍ୟୁମର ଆସିଛି କନଜମ୍ପସନରୁ, ବଟ୍ ଖାଉଟି ୱାର୍ଡ଼ଟା ତମେ ଏକ୍ଜାକ୍ଟ ଖାଇବାରୁ କହିପାରିବନି, ଆମେ ବ୍ୟବହାର କରୁଛେ ଜିନିଷ ଗୁଡ଼ାକ, ସେଥିପାଇଁ କହିପାରିବ। ଓକେ, ସୋ ଆମେ ଯେଉଁ ଦ୍ରବ୍ୟ ଏବଂ ସେବା ନେଉଛେ, ସେଇଟାକୁ ଆମେ ରଖୁଛେ ଖାଉଟି ଦର ସୂଚକ ଭିତରେ। ମାନେ ଆମେ ଗୋଟେ ବାସ୍କେଟ୍ ନେଲେ, ଏଇଟା ଗୋଟେ ବାସ୍କେଟ୍। ତ ବାସ୍କେଟ୍ ଭିତରେ ଆମେ 1, 2, 3, 4, 5, 6 ଏମିତି କରି ଅନେକ ଗୁଡ଼ିଏ ଦ୍ରବ୍ୟ ଏବଂ ସେବାକୁ ମିଶାଇ ଦେଲେ। ଦ୍ରବ୍ୟ ମାନେ ତମେ ଆଳୁ ଖାଉଛ, ତମେ ଅଟା ଖାଉଛ, ତୁମେ ସପୋଜ ଚାଉଳ ଖାଉଛ, ଡାଲି ଖାଉଛ, ତେଲ ଖାଉଛ, ସାବୁନ ବ୍ୟବହାର କରୁଛ, ଡାଟା ତମେ ରିଚାର୍ଜ କରୁଛ। ତ ଏଇସବୁ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର କଲ, ଏଗୁଡ଼ାକ କ'ଣ କଲେ ଆମେ ଖାଉଟି ଦର ସୂଚକ ଭିତରେ ରଖିଲେ। ଓକେ, ତେଣୁ ଏମିତି କିଛି ଜିନିଷକୁ ନେଇକିରି ଗୋଟେ ବକେଟ୍ ତିଆରି କଲେ, ଗୋଟେ ବାକ୍ସ। ବାକ୍ସ ମାନେ ରିଅଲରେ ବାକ୍ସ କଥା କହୁନି, ଗୋଟେ ବାକ୍ସ ଭିତରେ ଏଇସବୁ ଜିନିଷ ଗୁଡ଼ାକ ମିଶେଇକି ରଖିଲେ। ତ ସେଇଗୁଡ଼ାକୁ ନେଇକିରି ଆମେ ସାଧାରଣ ଖାଉଟି ବ୍ୟବହାର କରୁଥିବା ଜିନିଷକୁ ମିଶେଇକିରି ଖାଉଟି ଦର ସୂଚକ ତିଆରି କଲେ। ତାପରେ ଆମେ କହିପାରିବା ଏଇ ବର୍ଷ ସପୋଜ 6% ମୁଦ୍ରାସ୍ଫୀତି ଅଛି। ତା ମାନେ କ'ଣ? ଆମେ ଗୋଟେ ବେସ୍ ଇୟର ଗୋଟେ ନେବା, ଗୋଟେ ବର୍ଷକୁ ମୂଳ ବର୍ଷ ଧରିବା। ମାନେ ମୂଳ ବର୍ଷକୁ ଆମେ ଯେମିତି ଦେଖୁଛେ ଶତକଡ଼ାରେ କ'ଣ କରୁଛେ, ଯେମିତି ଆମ୍ବର ରେଟ୍ଟା ଦେଖିଲେ 100 ଟଙ୍କାରୁ 110 ଟଙ୍କା ହେଲା, ତେଣୁକରି 10 ଟଙ୍କାର ବୃଦ୍ଧି ଘଟିଲା, ତେଣୁ ପରସେଣ୍ଟେଜ ହିସାବରେ ବାହାର କରିଦେଲେ 10%। କିନ୍ତୁ ଆମେ ଯଦି ଦେଖିବା ମୁଦ୍ରାସ୍ଫୀତି ହାର ବାହାର କରିବାର ଅଛି, ତ ଗୋଟେ ମୂଳ ବର୍ଷକୁ ଧରିବାକୁ ପଡ଼ିବ ଆମକୁ। ତ ମୂଳ ବର୍ଷଟାକୁ ଧରିବା ଆମେ 100 ଏବଂ ତା ତୁଳନାରେ ପରବର୍ତ୍ତୀ ବର୍ଷ ଗୁଡ଼ିକର ଆମେ ସୂଚକ ନିର୍ଦ୍ଧାରଣ କରିବା। ଓକେ, ତେଣୁ ଏଇ ଯେଉଁ ମୂଳ ବର୍ଷଟା ନିଆଯାଇଛି ଆମର ଖାଉଟି ଦର ସୂଚକ ପାଇଁକା, ସେଟା ହେଉଛି 2024। ଆଗରୁ ଏଇଟା ଥିଲା 2011-12 ଥିଲା, ଏବେ ସେଟା ଅଛି 2024। ଓକେ, ତାପରେ ଆସିଲେ ପାଇକାରୀ ଦର ସୂଚକ। ଆଚ୍ଛା, ପାଇକାରୀ ଦର ସୂଚକ ମାନେ କ'ଣ ଶୁଣିବା? ତମେ ଯେଉଁ ଜିନିଷ କିଣିକି ଆଣୁଛ, ସପୋଜ ଗୋଟେ ଦୋକାନରୁ ତମେ ଗଲ ଅଟା ଆଣିବା ପାଇଁକା ବା ଆଳୁ, ସପୋଜ ଆଳୁଟା ତମ ଆମକୁ ସବୁଠୁ ସୁବିଧା। ତ ଯେଉଁ ଆଳୁ ଯେଉଁ ଯାଉଛ ପରିବା ଦୋକାନରୁ ଆଣିବା ପାଇଁକା, ସିଏ କ'ଣ କରୁଛି? ଆଳୁ ଗୋଟେ ଗୋଦାମରୁ ଆଣୁଛି, ଠିକ୍ ଅଛି। ସେ ଗୋଦାମ ବାଲା କ'ଣ କରୁଛି ନା, ଆମର ଦିଲ୍ଲୀରେ ଅଛି ମଣ୍ଡି ଅଛି, ସେ ଦିଲ୍ଲୀ ମଣ୍ଡିରୁ ଆଳୁ ତା ପାଖକୁ ସପ୍ଲାଏ ହେଉଛି। ତେଣୁ ଦିଲ୍ଲୀରୁ ମାଲଟା ଆସିଲା ସେ ଗୋଦାମ ପାଖକୁ ବା କଟକ ପାଖକୁ ଆସିଲା, କଟକରୁ ସେ ଗୋଦାମ ପାଖକୁ ଆସିଲା, ଗୋଦାମରୁ ତମ ପାଖକୁ ଆସିଲା। ତେଣୁ କେତେ ବାଟ ଦେଇକିରି ଯାଉଛି ଦେଖିପାରୁଛ?
ଦିଲ୍ଲୀ, ଦିଲ୍ଲୀରୁ କଟକ, କଟକରୁ ତମ ଏରିଆ, ସପୋଜ ଯେଉଁ ଏରିଆ ଥିବ XYZ, ଯେଉଁ ଏରିଆ ଥିବ ସେଇଠି ଗଲା, ତାପରେ ଦୋକାନୀ ନେଇକରି ବିକିଲା। ତେଣୁ ଏଇ ଯେଉଁ ଦିଲ୍ଲୀରୁ ମାଲ ଆସୁଛି କଟକ ପାଖକୁ, ଠିକ୍ ଅଛି, ଏଇଟା କୁହାଯାଏ ହୋଲସେଲ୍ ମାର୍କେଟ। ଓକେ, ଏଇଟା କୁହାଯାଏ କ'ଣ? Wholesale market. ସେମାନେ ବଡ଼ ଆକାରରେ ଗୋଟେ ଜିନିଷକୁ ବିକ୍ରି କରିବେ। ତେବେ ହୋଲସେଲର ମାନେ କ'ଣ କହିବ? ହୋଲସେଲର ଗୋଟିଏ ଜିନିଷକୁ ଅଧିକ ପରିମାଣରେ ବିକୁଥିବ। ଯେମିତି ଗୋଟେ ଆଳୁ ବେପାରୀ ଯିଏ ଥିବ, ତା ପାଖରେ ଖାଲି ଆଳୁ ଥିବ, ସେ ଆଳୁର ହୋଲସେଲ୍ ବିଜନେସ୍ କରୁଥିବ। ଯାହା ପାଖରେ ଟମାଟୋ ଥିବ, ସେ ଖାଲି ଟମାଟୋ ବିକୁଥିବ, ବା ଯାହା ପାଖରେ ସେଓ ଥିବ, ସେ ଖାଲି ସେଓ ହିଁ ବିକୁଥିବ। ତ ସେମାନେ ହୋଲସେଲର ସେମାନଙ୍କୁ କୁହାଯାଏ। ହୋଲସେଲର ଠାରୁ ଜିନିଷ ଆଣିକି ଡିଷ୍ଟ୍ରିବ୍ୟୁଟର ମାନେ ଆଗକୁ ଲଗାନ୍ତି। ତେଣୁ ଆମେ ଯେଉଁ କହୁଛେ ପାଇକାରୀ ଦର ସୂଚକ, ସେଥିପାଇଁ ଆମେ କ'ଣ କରୁଛେ ନା ଦେଶରେ ଉତ୍ପାଦିତ ସମସ୍ତ ପ୍ରାଥମିକ ଦ୍ରବ୍ୟର ମୂଲ୍ୟକୁ ଆଧାର କରି ପ୍ରସ୍ତୁତ କରୁଛେ। ସେଇ ହୋଲସେଲର ପାଖରେ ଯେଉଁ ରେଟ୍ଟା ଥାଏ, ସେଇ ରେଟ୍ଟାକୁ ଆମେ ହିସାବ କରୁଛେ। ଓକେ, ତେଣୁ ବର୍ତ୍ତମାନ ଭାରତରେ ପ୍ରାୟ 460ଟି ଦ୍ରବ୍ୟର ମୂଲ୍ୟକୁ ବ୍ୟବହାର କରାଯାଉଛି। କ'ଣ ପାଇଁକା? ଏଇ ପାଇକାରୀ ଦର ସୂଚକ ପାଇଁକା। ଡିଟେଲରେ ତ ତୁମର ଜାଣିବାର ନାହିଁ କି 460ଟା ଦ୍ରବ୍ୟ କ'ଣ କ'ଣ ଅଛି, ତେଣୁକରି ଆମେ ତା ଭିତରକୁ ଯାଉନେ। କିନ୍ତୁ ମନେ ରଖିଥା, ଯେଉଁ ଜିନିଷ ଗୁଡ଼ାକ ନେଇକି ଇଣ୍ଡଷ୍ଟ୍ରି ବି ୟୁଜ୍ ହେଉଛି, ଯେମିତି ଆଲୁମିନିୟମ କହିପାରିବ, ଲୁହା କହିପାରିବ ବା ପେଟ୍ରୋଲିୟମ କହିପାରିବ, ତ ଏଇସବୁ ବି ତା ଭିତରେ ଯାଉଥିବ, କାହିଁକିନା ସେଗୁଡ଼ାକ ତୁମର ଡେଲି ଲାଇଫକୁ ଆଫେକ୍ଟ କରୁଛନ୍ତି। ୟା ଦେହରେ ବି ସେଇଆ, ଏକ ନିର୍ଦ୍ଦିଷ୍ଟ ବର୍ଷକୁ 100 ବୋଲି ଧରି ନେଇକି ହିସାବ କରାଯାଏ। ଏଇଟା ଯଦି ବୃଦ୍ଧି ପାଏ, ତାହେଲେ ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଏ। ପାଇକାରୀ ଦର ସୂଚକ ଯଦି ବଢ଼ିଗଲା, ତାମାନେ ଭାବ ଯେଉଁ ଆଲୁମିନିୟମ ଆମେ ବ୍ୟବହାର କରୁଛେ, ତ ଆଲୁମିନିୟମଟା କେଉଁଠୁ ଆସୁଛି? ବକ୍ସାଇଟ୍ରୁ ଆସୁଛି। ବକ୍ସାଇଟ୍ରୁ ଆଲୁମିନିୟମ ଆସିଲା, ଆଲୁମିନିୟମରୁ ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରାହେଉଛି, ବସ୍ତୁ ତିଆରି କରାହେଉଛି। ତ ସେଇ ଯଦି ଆଲୁମିନିୟମର ରେଟ୍ଟା ବହୁତ ବଢ଼ିଗଲା, ତାହେଲେ ତାପରେ ଧୀରେ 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 ବସ୍ତୁ ଗୁଡ଼ାକର ରେଟ୍ ବଢ଼ି ଚାଲିବ। ଯଦି ଦ୍ରବ୍ୟର ମୂଲ୍ୟ ବଢ଼େ, ତାହେଲେ କ'ଣ ହେବ? ତାର ଚାହିଦା କମିବ। ଦ୍ରବ୍ୟର ମୂଲ୍ୟ ବଢ଼ିଲା ମାନେ ଚାହିଦା କମି ଚାଲିବ। ତା କାହିଁକିନା ଲୋକ ଚାହିଁବେ କ'ଣ? ଯେତେ ଅଧିକ ସେଭ୍ କରି ଚାଲିବେ, ସେଭ୍ କରିପାରିବେ। ଯେଉଁ ଜିନିଷଟା ତୁମେ ଆଗରୁ 100 ଟଙ୍କା ଦେଇ କିଣୁଥିଲ, ସେଇଟା ଯଦି 150 ଟଙ୍କା ହେଇଯିବ, ତାହେଲେ ତୁମେ କ'ଣ ଯିବ କି ଆଣିବା ପାଇଁ 150 ଟଙ୍କା ଜିନିଷଟା? ହଁ, ଯଦି ସେଇଟା ନିହାତି ଦରକାର ଥିବ, ତୁମେ ବାଧ୍ୟ ହେଇ କିଣିବ। ଯେମିତିକି ଡାଟା ଆମେ ଯେଉଁ ରିଚାର୍ଜ କରୁଛେ, ସପୋଜ ଜିଓ ତୁମେ ଅଛି, ଜିଓର ଯେଉଁ ପ୍ଲାନ୍ ଗୁଡ଼ାକ ରହୁଛି, ରିଚାର୍ଜ କରୁଛ, ତ ସିଏ ଆମେ 100 ଟଙ୍କାରେ ଥିଲେ ବି ରିଚାର୍ଜ କରୁଛେ, 200 ଟଙ୍କାରେ ଥିଲେ ବି ସେ ରିଚାର୍ଜ କରାଯାଉଛି, 300 ଟଙ୍କା ହେଲେ ବି ତାକୁ ରିଚାର୍ଜ କରୁଛେ। କାହିଁକି? ସେଇଟା ଆମର ବାଧ୍ୟ ହୋଇଯାଇଛି ବର୍ତ୍ତମାନ ଟାଇମ୍ରେ। ଓକେ, ତେଣୁ ଯଦି ପାଇକାରୀ ଦର ସୂଚକ ବଢ଼ି ଚାଲିବ, ଏଇଟା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇବ। ଓକେ, ଲୋକମାନଙ୍କର ପ୍ରଫିଟ୍ କମିଯିବ, ଯେଉଁ କାହିଁକିନା ସେମାନେ ବାଧ୍ୟ ହେବେ କମ୍ ରେଟ୍ରେ ବିକିବା ପାଇଁକା, ଯଦି ଅଧିକ ରେଟ୍ରେ ବିକ୍ରି ନହେଲା। ଆଉ ଯଦି WPI ବଢ଼େ, ଏଇ ପାଇକାରୀ ଦର ସୂଚକ ଯଦି ବଢ଼ିଲା, ତାହେଲେ ଖାଉଟି ଦର ସୂଚକ ମଧ୍ୟ ବଢ଼ିବ, ଯାହାଦ୍ୱାରା ଜୀବନଯାପନ ମହଙ୍ଗା ହେବ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଯଦି ମୂଳ ବର୍ଷର ସୂଚକାଙ୍କ 100 ଥିବ ଏବଂ ପରବର୍ଷ କୌଣସି ଦ୍ରବ୍ୟ ସେବାର ମୂଲ୍ୟ 25% ବୃଦ୍ଧି ପାଏ, ତେବେ ଦ୍ୱିତୀୟ ବର୍ଷର ଦର ସୂଚକ 100ରୁ 125କୁ ବୃଦ୍ଧି ପାଇଥିବ। ଠିକ୍ ଅଛି, ତେଣୁ ଆମେ କହିପାରିବା 25% ମୁଦ୍ରାସ୍ଫୀତି ଅଛି। 25% ମୁଦ୍ରାସ୍ଫୀତି ବହୁତ ବଡ଼ ନମ୍ବର। ଆମ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତାକୁ ଗୋଟେ ଟାର୍ଗେଟ୍ ଦିଆଯାଇଥାଏ। ତାର ଟାର୍ଗେଟ୍ ଥାଏ କ'ଣ ନା 4% ±2%, ୟାର ଭିତରେ ମୁଦ୍ରାସ୍ଫୀତି ସେ ରଖିବ। 4 ପ୍ଲସ୍ 2 6% ହେଲେ ଚଳିବ, 4 ମାଇନସ୍ 2 2% ହେଲେ ଚଳିବ। ଯଦି ତାଠାରୁ ଏପଟ ସେପଟ ହେଲା, ତାହେଲେ RBIକୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ଆମର ଗଭର୍ଣ୍ଣମେଣ୍ଟକୁ। ଖାଉଟି ମାନେ ତ ଏଇଠି ଦେଖିଲେ କ'ଣ ନା ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ଦ୍ରବ୍ୟ ଏବଂ ସେବା କ୍ରୟ କରି ସେଥିରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଉପଭୋକ୍ତା ବା ଖାଉଟି କୁହାଯାଏ। ଯେମିତିକି ଆମେ, ତୁମେ, ଏମାନେ ସବୁ ରହିଲେ, ଦୋକାନ ଯାଉଛେ, ଜିନିଷ କିଣିକି ଆଣୁଛେ, ବ୍ୟବହାର କରୁଛେ, ତେଣୁ ଆମମାନଙ୍କୁ ଖାଉଟି କୁହାଗଲା। ମୁଦ୍ରାସ୍ଫୀତିର ବିଭିନ୍ନ ପ୍ରକାର ରହିଲା। ଆଚ୍ଛା, ଆମେ ଦେଖିଲେ ତ ଜିନିଷର ରେଟ୍ ବଢ଼ିଲା ମାନେ ଆମେ କହୁଛେ କି ମୁଦ୍ରାସ୍ଫୀତି ହେଉଛି। ତ ଜିନିଷର ରେଟ୍ କ'ଣ ପାଇଁ ବଢ଼ୁଛି? ବହୁତ କାରଣ ଥାଏ। ତ ଗୋଟେ ଗୋଟେ କରି କାରଣ କରିକି ଆମ ପାଖରେ ଯେତିକି ଦେଇଛି ସେଗୁଡ଼ାକୁ ଡିସ୍କସନ୍ କରିବା। ଫାଷ୍ଟ ଦେଲା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କ'ଣ? ଯେତେବେଳେ ଦେଖ, ଏଇ ଯେଉଁ ଇକୋନୋମିକ୍ସ ଯେଉଁଟା ଅର୍ଥନୀତି ତମେ ପଢୁଛ ନା, ଅର୍ଥନୀତି ହେଉଛି ଦୁଇଟାର ଗେମ୍, ଗୋଟେ ଖେଳ ସେଇଟା। ଗୋଟେ ହେଉଛି କ'ଣ ନା ଚାହିଦା ଆଉ ଯୋଗାଣ।
ଏଇ ଦୁଇଟାର ଗେମ୍। ଚାହିଦା ବଢ଼ିଲା, ଗୋଟେ ଜିନିଷର ସପୋଜ ଚାହିଦା ବଢ଼ି ଚାଲିଛି କିନ୍ତୁ ଯୋଗାଣ କମ୍ ଅଛି, ତାହେଲେ କ'ଣ ହେବ? ରେଟ୍ଟା ବଢ଼ିବ। ତାମାନେ ଲୋକଙ୍କୁ ସପୋଜ ଖାଇବା ପାଇଁକା ଆଳୁ ଦରକାର, 10 କିଲୋ ଆଳୁ ସପୋଜ ଗୋଟେ ଏରିଆ ପାଇଁକା ଦରକାର। ତ 10 କିଲୋ ଆଳୁର ରେଟ୍ ଯଦି 100 ଟଙ୍କା ଥିଲା, ତାହେଲେ ଲୋକ 10 ଟଙ୍କା ଦେଇ କିଣୁଥିଲେ, କିଛି ପ୍ରୋବ୍ଲେମ୍ ନଥିଲା। ଯଦି ସେଇ ଲୋକଙ୍କ ପାଖରେ ପଇସା ଅଧିକ ପଳାଇଲା, ଆଳୁର ତ ଚାହିଦା ବଢ଼ି ଚାଲିଲା, ଲୋକଙ୍କୁ ଦରକାର 20 କିଲୋ ଆଳୁ ଦରକାର, ତ 20 କିଲୋ ଆଳୁ ପାଇଁକା ଲୋକ 200 ଟଙ୍କା ଦେବାକୁ ରେଡ଼ି ଅଛନ୍ତି, କିନ୍ତୁ 20 କିଲୋ ଜାଗାରେ ମାତ୍ର 10 କିଲୋ ଆଳୁ ହିଁ ଆଭେଲେବୁଲ୍ ଅଛି। ତେଣୁକରି କ'ଣ ହେବ? ଆଳୁର ରେଟ୍ଟା ବଢ଼ି ଚାଲିବ। ଯାହା ପାଖରେ ପଇସା ଅଛି ସିଏ ଆଳୁ ନେଇପାରିବ ସହଜରେ। ତେଣୁ ସେଇ ଟାଇମ୍ରେ ଆଳୁ ରେଟ୍ଟା 15 ଟଙ୍କା ପାଇବ, 20 ଟଙ୍କା ପାଇବ, 22 ଟଙ୍କା ପାଇବ, ଏମିତି ରେଟ୍ ବଢ଼ି ଚାଲିବ। ଠିକ୍ ଅଛି। ତେଣୁ ସେଇଟା କ'ଣ ହେଲା ନା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ଲୋକ ଗୋଟେ ଜିନିଷର ଚାହିଦା ଯେତେବେଳେ ବଢ଼େଇ ଚାଲିଲେ ଆଉ ଯୋଗାଣଟା ସେତିକି ନାହିଁ, ତାହେଲେ ରେଟ୍ ବଢ଼ି ଚାଲିବ ସେ ଜିନିଷର। ଆଉ ରେଟ୍ ମନକୁ କେମିତି ବଢ଼ି ଚାଲେନି? ଗୋଟେ ଇଦର କଷ୍ଟମର ଦରକାର ଅଛି, ଲୋକଙ୍କ ପାଖରେ ମାଲ କମ୍ ଅଛି, ତେଣୁକରି ସେ ବାଧ୍ୟ ହେଇକି ରେଟ୍ ବଢ଼େଇବେ, ନହେଲେ କିଛି ଲୋକ ଅଧିକ ଲାଭ ଚକ୍କରରେ ରେଟ୍ ବଢ଼େଇବେ। ସେ ଦେଖୁଛନ୍ତି 10 ଟଙ୍କାରେ ତ ମିଳୁଥିଲା, କିନ୍ତୁ ଏବେ ତ ଲୋକ 20 ଟଙ୍କା ଦେବାକୁ ରେଡ଼ି ଅଛନ୍ତି, ତେଣୁ ମୁଁ 10 ଟଙ୍କା କାହିଁକି ଅଧିକ ପ୍ରଫିଟ୍ ନ କମେଇବି? ତେଣୁକରି ସେମାନେ ବାଧ୍ୟ ହେଇକରି ମାନେ ଅଧିକ ଲାଭ ପାଇବା ଚକ୍କରରେ କରନ୍ତି। ଏଇଟା ଗଲା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ବର୍ତ୍ତମାନ ଯିବା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ଏଇଟା କୁହାଯାଏ କଷ୍ଟ ପୁସ୍ ଇନଫ୍ଲେସନ୍। ମାନେ ଉତ୍ପାଦନ ସାମଗ୍ରୀର ଯଦି ଦର ବୃଦ୍ଧି ହବ ତାହେଲେ ଏଇଟା ହବ। ଗାଈ କ୍ଷୀର ତମେ ଖାଉଛ, ଗାଈ ଠାରୁ ତମେ କ'ଣ ପାଉଛ? କ୍ଷୀର। ଆଚ୍ଛା, ଗାଈ ତମକୁ କ'ଣ ମନକୁ କେମିତି କ୍ଷୀର ଦେଇଦେଉଛି? ଗାଈକୁ ବି ତାକୁ ଦେବାକୁ ପଡୁଛି କ'ଣ? ଚୋକଡ଼। ଗାଈ ଖାଇଲା ଚୋକଡ଼, ତମକୁ ଦେଲା କ୍ଷୀର। ଯଦି ଗାଈ ଚୋକଡ଼ ରେଟ୍ଟା ଆଗରୁ ଥିଲା 1200 ଟଙ୍କା, ଯଦି ହେଲେ 1600 ଟଙ୍କା ହେଇଗଲା, ତାହେଲେ 1200 ଟଙ୍କାରୁ ଚୋକଡ଼ ଦାମ ହେଇଗଲା 1600 ଟଙ୍କା। ତେଣୁ ଗାଈ ରେଟ୍ଟା ଯଦି ଗାଈ କ୍ଷୀର ରେଟ୍ଟା ଯଦି 40 ଟଙ୍କା ଥିଲା, ବାଧ୍ୟ ହେଇକରି ଗାଈ ଚାଷ କରୁଥିବା ଗାଈ ଚାଷୀ ଯିଏ ଥିବ ସେ କ'ଣ କରିବ? କ୍ଷୀର ରେଟ୍ଟାକୁ ବଢ଼େଇବ, 40 ଟଙ୍କାରୁ 45 ଟଙ୍କା କି 50 ଟଙ୍କା କରିବ। ନହେଲେ ସେ ବି ତ ଚଳିବାର ଅଛି ନା, ଗାଈକୁ ବି ଖାଦ୍ୟ ଦେବ, ସେ ବି ତାର ପ୍ରଫିଟ୍ ବାହାର କରିବ, ତାପରେ ଚଳିବ। ତେଣୁକରି କ୍ଷୀର ରେଟ୍ଟା ବଢ଼ି ଚାଲିଲା। ଯଦି ଚୋକଡ଼ ରେଟ୍ ବଢ଼ିଲା ତାହେଲେ କ୍ଷୀର ରେଟ୍ ବଢ଼ିଲା। ଆଚ୍ଛା, ଏଠି କ'ଣ ଦେଖିଲ ତମେ? ଉତ୍ପାଦନ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଏଇଟା ସଂଗଠିତ ହେଲା। ଚୋକଡ଼ ହେଲା ଇନପୁଟ୍। ଏଇଟା ଗୋଟେ କେମିତି ଦେଖେଇବି? ଚୋକଡ଼, ଗାଈ, କ୍ଷୀର। ଚୋକଡ଼ ହେଲା ଇନପୁଟ୍, କ୍ଷୀର ହେଲା ଆଉଟପୁଟ୍, ଆଉ ଗାଈ ହେଲା ତମର ମେସିନ୍। ଦୁଃଖର ବିଷୟ, ଗାଈ ଗୋଟେ ଜୀବଟାକୁ ଆମେ ମେସିନ୍ ଭଳିଆ କହୁଛେ, ବଟ୍ ବର୍ତ୍ତମାନର ବାସ୍ତବତା ହେଉଛି ଏଇଆ। ବର୍ତ୍ତମାନ ସାରା ଦୁନିଆରେ ଗାଈ ହେଇଯାଇଛି ଗୋଟେ ମେସିନ୍, ପଇସା ଛାପୁଥିବା ମେସିନ୍। ତାହେଲେ ତମେ ଇନଭେଷ୍ଟମେଣ୍ଟ କରୁଛ ଆଉ ସେ ତୁମକୁ ରିଟର୍ନ ଦେଉଛି। ତେଣୁ ଚୋକଡ଼ ରେଟ୍ ବଢ଼ିଲେ କ୍ଷୀର ରେଟ୍ ବଢ଼ିଲା। ଏଇଟା ହେଲା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ଆହୁରି କ'ଣ କ'ଣ ହେଇପାରିବ? କଞ୍ଚାମାଲ, ଫ୍ୟାକ୍ଟ୍ରି ଭିତରେ କଞ୍ଚାମାଲ ରେଟ୍ ବଢ଼ି ଚାଲିଲା, ଶ୍ରମିକମାନଙ୍କର ମଜୁରୀ ବଢ଼ି ଚାଲିଲା, କିମ୍ବା ପରିବହନ ଖର୍ଚ୍ଚ ବଢ଼ିଗଲା, ତାହେଲେ ଯିଏ ଜିନିଷ ପ୍ରସ୍ତୁତ କରୁଛି ସେ ତ ନିହାତି ଭାବରେ ଲାଭ ଚାହିଁବ ନା, ତେଣୁକରି ସେ ଦ୍ରବ୍ୟର ଦର ସେମାନେ ବୃଦ୍ଧି କରିବେ। ଏଇ ଯେଉଁ ଦେଖୁଛ ଜିଓର ରିଚାର୍ଜ ରେଟ୍ଟା ଆଗରୁ 200 ଟଙ୍କା ଥିଲା, ଏବେ 400 ଟଙ୍କା ହେଇଯାଇଛି। ତା ମାନେ କ'ଣ? ଯେଉଁମାନେ ଷ୍ଟାଫ୍ ଥିଲେ ସେମାନଙ୍କ ସାଲାରୀ ତ ବର୍ଷକୁ ବର୍ଷ ବଢ଼ାଇବାକୁ ପଡ଼ିବ, କାହିଁକିନା ଲେବର ଲ ରହୁଛି, ତାପରେ ଖର୍ଚ୍ଚ ବି ରହୁଛି। ଏଇ ଯେଉଁ ସର୍ଭର ମେଣ୍ଟେନାନ୍ସ କହିପାରିବ ବା ଯେଉଁ ତମ ପାଖକୁ ଯେଉଁ ମାନେ ଟାୱାର ଲଗା ହେଇକରି ସେ ଟାୱାର ଥ୍ରୁରୁ ତମକୁ ନେଟ୍ ଆସୁଛି, ଇଣ୍ଟରନେଟ୍ ଆସୁଛି, ତ ସେ ଟାୱାରର ମେଣ୍ଟେନାନ୍ସ ଖର୍ଚ୍ଚ ରହିଲା। ତ ସେଇ ସବୁ ଖର୍ଚ୍ଚକୁ ମ୍ୟାନେଜ୍ କରିବା ପାଇଁକା ତାଙ୍କୁ ଯେହେତୁ ଇନଭେଷ୍ଟମେଣ୍ଟ ବଢ଼ି ଚାଲିଛି, ଖର୍ଚ୍ଚ ବଢ଼ି ଚାଲିଛି, ବାଧ୍ୟ ହେଇକି ସେମାନେ ରେଟ୍ ବଢ଼େଇ ଚାଲିଲେ। ଓକେ, ତେଣୁ ଦୁଇ ପ୍ରକାର ଗଲା। ଆସିବା ବର୍ତ୍ତମାନ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି, ଏଇଟା କ'ଣ ରହୁଛି ଦେଖିବା। ତ ଏଇ ଯେଉଁ ଟାଇପଟା ଅଛି ମୁଦ୍ରାସ୍ଫୀତି, ଏଥିରେ କ'ଣ ହେଉଛି ଦେଖ। ଯେମିତି ଚାଲିଲା ଆମେରିକା, ଆମେରିକା ତ ଡାଇରେକ୍ଟଲି ନଥିଲା, ତମେ କହିପାରିବ ଇସ୍ରାଏଲ ଆଉ ଇରାନ, ୟା ଭିତରେ ଯୁଦ୍ଧ ଚାଲିଲା। ଠିକ ଅଛି। ଇସ୍ରାଏଲ ଇରାନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଲା, ଜାଣିଥାଅ କି ଇରାନରୁ ପାଖାପାଖି ଯେଉଁ ସାରା ବିଶ୍ୱକୁ ଯେଉଁ ତେଲ ଯାଉଛି, ପେଟ୍ରୋଲିୟମ ଯେଉଁ ଯାଉଛି, ତ ପାଖାପାଖି 20% କଣ୍ଟ୍ରିବ୍ୟୁସନ୍ ରହୁଛି ଇରାନର। ଓକେ, ତେଣୁ ଏଇ ଯେଉଁ ଇସ୍ରାଏଲ ଇରାନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଲା, ତ ଗୋଟେ ଅଛି Strait of Hormuz. Strait of Hormuz ଏଇଟା ଗୋଟେ ସମୁଦ୍ର ଭିତରେ ଗୋଟେ ରାସ୍ତା ଅଛି, ପାଥ ଗୋଟେ ଅଛି ସମୁଦ୍ର ଭିତରେ ପଥ।
ଯେଉଁଟାକି ଷ୍ଟ୍ରେଟ୍ ଅଫ୍ ହରମୋଜଟାକୁ ଇରାନ କ'ଣ କଲା? ବନ୍ଦ କରିଦେଲା। କହିଲେ ଆ ଭିତରୁ ଆଉ ଜାହାଜ ପାସ୍ କରିପାରିବ ନାହିଁ। ତେଣୁ ଯେଉଁ ଜାହାଜ ଦେଇକିରି ତେଲ ଆସୁଥିଲା, ବର୍ତ୍ତମାନ ସେ ସମସ୍ତେ ବନ୍ଦ ହେଇକି ରହିଗଲେ ସେଠି। ତେଣୁ ଯଦି 20% ତେଲ ସାରା ବିଶ୍ୱକୁ ଯେଉଁଟା ଯାଏ, ଯଦି ସେଇଟା ବନ୍ଦ ହେଇଗଲା, ମାନେ ଇରାନରୁ ଖାଲି ଯାଏନି, ସେ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜ ଯେଉଁଟା ଅଛି, ତା ଦେହରୁ 20% ତେଲ ପାସ୍ ହୁଏ। ଓକେ, ତେଣୁ ଏକ ପଞ୍ଚମାଂଶ ସାରା ବିଶ୍ୱର ଯେଉଁ ତେଲ ଯୋଗାଣ ହେଉଛି, ସେଇଟା ଯଦି ବନ୍ଦ ହେଇଗଲା ପେଟ୍ରୋଲିୟମ, ତାହେଲେ ସାରା ବିଶ୍ୱରେ ତାର ପ୍ରଭାବ ପଡ଼ିବ। ତେଣୁକରି ତମେ ଦେଖିଲ କ'ଣ ନା ଭାରତ ବର୍ଷରେ ସରକାର କ'ଣ କଲେ? ଫାଷ୍ଟ 3 ମାସ 4 ମାସ ଯାଏଁ ଦବେଇକି ରଖିଲେ। ତାପରେ ଯେତେବେଳେ ଅଧିକ ଲସ୍ ହେଲା, ବାଧ୍ୟ ହେଇକରି ରେଟ୍ଟାକୁ ବଢ଼େଇ ଦେଲେ। ତେଣୁକରି ତମେ ଯେଉଁଟା ଆଗରୁ 95 ଟଙ୍କା ପାଉଥିଲ, ଏବେ ସେଇଟା 110 ଟଙ୍କା ପାଖାପାଖି ତମର ତେଲ ରେଟ୍ ହେଇଗଲା। ବୁଝିପାରୁଛ? ତେଣୁ ଏଇଟା କ'ଣ ହେଲା ନା ପେଟ୍ରୋଲିୟମ ଯାହାର ବିକଳ୍ପ ସହଜରେ ନାହିଁ, ତ ତାର ଯୋଗାଣ ଯଦି ହଠାତ୍ କିନା ବାଧାପ୍ରାପ୍ତ ହେଇଗଲା, ଯେମିତି ଦେଖିଲେ ଯୁଦ୍ଧ ସକାଶେ ଏଇଟା ବାଧାପ୍ରାପ୍ତ ହେଲା, ତାହେଲେ ଏହି ପ୍ରକାର ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ଘଟିଥାଏ। ସପ୍ଲାଏ ସକ୍ ଇନଫ୍ଲେସନ୍ ଏଇଟା କୁହାଯାଏ। ଫଳାଫଳ କ'ଣ ନା ଏହି ପ୍ରକାର ମୁଦ୍ରାସ୍ଫୀତି ଧୀରେ ଧୀରେ ଅନ୍ୟ ସମସ୍ତ ବ୍ୟବସାୟିକ କ୍ଷେତ୍ରକୁ ପ୍ରସାରିତ ହୋଇ ପ୍ରଭାବିତ କରିଥାଏ। ଓକେ, ବର୍ତ୍ତମାନ ଦେଖିବା ଦରବୃଦ୍ଧିର ପ୍ରଭାବ କ'ଣ ରହୁଛି ଏବଂ ତାକୁ କେମିତି ନିୟନ୍ତ୍ରଣ କରିପାରିବା। ଦରବୃଦ୍ଧିର ପ୍ରଭାବ ତମେ ଡେଲି ପକେଟରେ ତମେ ଜାଣିପାରିବ। ତମର ପକେଟରେ ସପୋଜ 1000 ଟଙ୍କା ରହୁଥିଲା ଆଗରୁ, ଯଦି ରେଟ୍ ସବୁ ଜିନିଷର ବଢ଼ିଗଲା, ତ ସେଇ 1000 ଟଙ୍କାଟା ଯେଉଁ ରହୁଥିଲା ସେଇଟା ବୋଧେ 200-300 ଟଙ୍କା ଖଣ୍ଡେ ବଢ଼ିବ। ଓକେ, ତା ମାନେ କ'ଣ ନା ସାଧାରଣତଃ ଏଇଟା ଦେଶ ପାଇଁକା, କୌଣସି ବି ଦେଶ ପାଇଁକା ମଙ୍ଗଳକାରୀ ନୁହଁ। ଯେଉଁ ଦରବୃଦ୍ଧିଟା ରହୁଛି, ସାମାନ୍ୟ ମାତ୍ରାରେ ଦରବୃଦ୍ଧି ଚଳିବ, ଠିକ୍ ଅଛି। ମାନେ କିଛି ମାତ୍ରାରେ ଦରବୃଦ୍ଧି ନିହାତି ଦରକାର ଦେଶ ପାଇଁକା। ଯଦି ଦରବୃଦ୍ଧି ଟୋଟାଲ ବି କମିଯିବ, ତାହେଲେ ଯେଉଁମାନେ ତିଆରି କରୁଛନ୍ତି ସାମଗ୍ରୀ, କୌଣସି ବି ତମେ କନଜ୍ୟୁମ୍ କରୁଥିବା ଜିନିଷ ଯେଉଁମାନେ ତିଆରି କରୁଛନ୍ତି, ତ ତାଙ୍କର କିଛି ଲାଭ ରହିବନି। ସେ କହିବେ ସବୁ ବର୍ଷ ତ ସେତିକି ଟଙ୍କା ହିଁ ପାଇବା, ଆଉ ତାହେଲେ ଉତ୍ପାଦନ କାହିଁ କରିବା ଏତେ? ବୁଝିପାରୁଛ ନା? ତେଣୁକରି କିଛି ମାତ୍ରାରେ ଦରବୃଦ୍ଧି ଭଲ, କିନ୍ତୁ ଅଧିକ ଯଦି ଦରବୃଦ୍ଧି ହେଉଛି, ତାହେଲେ ସେଇଟା ଅତ୍ୟନ୍ତ ହାନିକାରକ ଅଟେ। ଓକେ, ଅର୍ଥ ବ୍ୟବସ୍ଥା ପାଇଁକା। ଆଚ୍ଛା, ଦୁଇ ପ୍ରକାର ପ୍ରଭାବ ଦେଖିବା। ଅନୁକୂଳ ପ୍ରଭାବ ବି ପକେଇପାରେ, ପ୍ରତିକୂଳ ପ୍ରଭାବ ବି ପକେଇପାରେ। ଅନୁକୂଳ ପ୍ରଭାବ କେଉଁମାନଙ୍କ ଉପରେ ପକେଇବ, ପ୍ରତିକୂଳ ପ୍ରଭାବ କେଉଁମାନଙ୍କ ଉପରେ ପକେଇବ? ଯଦି ସ୍ୱଳ୍ପ ଦରବୃଦ୍ଧି ହୁଏ, ତାହେଲେ ଉତ୍ପାଦନକାରୀମାନେ ଅଧିକ ଲାଭ ପାଆନ୍ତି। ଜିନିଷର ଦାମ ଥିଲା 100 ଟଙ୍କା, ବଢ଼ିଗଲା 105 ଟଙ୍କା ହେଇଗଲା। ମୁଁ ଲାଭ ପାଉଥିଲି 100 ଟଙ୍କା ଯେତେବେଳେ ଥିଲା, ମୁଁ 15 ଟଙ୍କା ଲାଭ ପାଉଥିଲି। 105 ଟଙ୍କା ହେଇଗଲା ବେଳେ ମୁଁ 20 ଟଙ୍କା ଲାଭ ପାଇଲି। ସପୋଜ ଆଉ ଖର୍ଚ୍ଚ ଟିକେ ଏପଟ ସେପଟ କାଟିକିରି ସପୋଜ 18 ଟଙ୍କା ମୁଁ ଲାଭ ପାଇଲି। ତ ମୋର 3 ଟଙ୍କା ଅଧିକ ବଢ଼ିଲା ଯେହେତୁ, ମୋତେ ଟିକେ ଖୁସି ଲାଗିବ, ଯାହା ମୋର ଲାଭ ଟିକେ ବଢ଼ିଲା। ତେଣୁ ଉତ୍ପାଦନକାରୀମାନେ ଲାଭ ପାଆନ୍ତି। ତେଣୁ ସେମାନେ ଉତ୍ପାଦନ ବଢ଼େଇବେ, କାରଣ ଲାଭ ହେଉଛି। ତେଣୁ ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବୃଦ୍ଧି ପାଇବ। ଠିକ୍ ଅଛି। ଆଉ ୟା ଦ୍ୱାରା କେଉଁମାନେ ପ୍ରଭାବିତ ହୁଅନ୍ତି ନା ଯେଉଁମାନେ ଋଣ ନେଇଥାନ୍ତି, କୃଷକ, ଯେଉଁମାନେ ବାହାରକୁ ଜିନିଷ ଦିଅନ୍ତି, ଏକ୍ସପୋର୍ଟର ଯେଉଁମାନେ। ଆମ ଭାରତରୁ କ'ଣ ହେଉଛି, ବହୁତ ଜିନିଷ ଏକ୍ସପୋର୍ଟ ହେଉଛି। ଯେମିତିକି ତମେ ଦେଖିବ ସଫ୍ଟୱେୟାର ସର୍ଭିସେସ୍, ଆମେ ସଫ୍ଟୱେୟାର ସର୍ଭିସେସ୍ ଗୁଡ଼ାକୁ ଏକ୍ସପୋର୍ଟ କରୁଛେ। ଏଇ ଯେଉଁ TCS company ଦେଖୁଛ, TCS, Infosys, ଏଇସବୁ ଯେଉଁ କମ୍ପାନୀ ଅଛନ୍ତି, ସେମାନେ ସର୍ଭିସ୍ ଏକ୍ସପୋର୍ଟ କରନ୍ତି। ଭାରତରୁ ହୀରା ଏକ୍ସପୋର୍ଟ ହୁଏ ବାହାରକୁ। ଭାରତରୁ ଗୋ ମାଂସ ଏକ୍ସପୋର୍ଟ ହୁଏ ବହୁ ପରିମାଣରେ, ଚମଡ଼ା ଏକ୍ସପୋର୍ଟ ହୁଏ। ତାପରେ ମେଡ଼ିସିନ ଗୁଡ଼ାକ ବହୁତ ଶସ୍ତା ରେଟ୍ରେ ମେଡ଼ିସିନ ମଧ୍ୟ ବାହାରକୁ ରପ୍ତାନି ହେଇଥାଏ। ତେଣୁକରି ଏଇସବୁ ସେଗମେଣ୍ଟ ଗୁଡ଼ାକ ଅନୁକୂଳ ପ୍ରଭାବ ତାଙ୍କ ପାଇଁ ପଡ଼େ। ପ୍ରତିକୂଳ ପ୍ରଭାବ କାହା ପାଇଁ ପଡ଼ିବ? ଯେଉଁମାନେ ଦରମା ପାଉଥିବା ବ୍ୟକ୍ତି। ମାସକୁ ଗୋଟେ ଲୋକ ଯଦି 50,000 ଟଙ୍କା ଦରମା ପାଉଥିଲା, ତାର ଖର୍ଚ୍ଚ ଯାଉଥିଲା 20,000 ଟଙ୍କା, ସେ 30,000 ଟଙ୍କା ସେଭ୍ କରୁଥିଲା। ଯଦି ରେଟ୍ ବଢ଼ି ବାଢ଼ିକିରି ଏମିତି ହେଇଗଲା କି ତାର ବର୍ତ୍ତମାନ ଖର୍ଚ୍ଚ ହେଉଛି 30,000 ଟଙ୍କା, ତ ତାକୁ ସେଭିଂ ଟିକେ କମିଗଲା ମାସକୁ 20,000 ଟଙ୍କା। ଓକେ, ତେଣୁ ଦରମା ପାଉଥିବା ବ୍ୟକ୍ତି ପାଇଁକା ଲସ୍ ହେଲା। ଦିନ ମଜୁରିଆ ଯେଉଁମାନେ, ତାଙ୍କର ତମେ ଦେଖିବ ନର୍ମାଲ ଟାଇମ୍ରେ ଫିକ୍ସ ଥାଏ ତାଙ୍କର, ମାନେ ଗୋଟେ ଦିନ କାମ କଲେ 700 ଟଙ୍କା କି 600 ଟଙ୍କା କି 500 ଟଙ୍କା ଏମିତି ଥାଏ। ତ ଯଦି ଦର ବୃଦ୍ଧି ହେଲା, ତାହେଲେ ସେ 700 ଟଙ୍କାରେ ଯେଉଁ ଜିନିଷ କିଣିକି ଖାଉଥିଲା ଆଗରୁ, ସପୋଜ 700 ଟଙ୍କାରୁ ତାର ଡେଲି 500 ଟଙ୍କା ଖର୍ଚ୍ଚ ହେଇଯାଉଥିଲା। ତ ଏବେ ଯଦି ସେଇଟା 700 ଟଙ୍କା ଯାଏ ଖର୍ଚ୍ଚ ହେଇଗଲା, ତାହେଲେ ତା ପକେଟରେ କିଛି ରହିବ ନାହିଁ, ତାର କିଛି ସେଭିଂ ସେ କରିପାରିବ ନାହିଁ। ସେଭିଂ ଯଦି ନ କଲା, ତାହେଲେ ଏମର୍ଜେନ୍ସି କିଛି ପଡ଼ିଲେ ହଇରାଣ ହେଇଯିବ। ଋଣଦାତା, ଯେଉଁମାନେ ଋଣ ଦେଇଥାନ୍ତି, ମାନେ ବ୍ୟାଙ୍କ ଗୁଡ଼ାକ ହେଲା। କାହିଁକିନା ଯଦି ତୁମେ ଗୋଟେ ଲୋନ୍ ନେଇଛ, ତମେ ଗୋଟେ ଏମ୍ପ୍ଲୟି ଅଛ, କୌଣସି ଜାଗାରେ ଚାକିରି କରୁଛ, ତୁମେ ଲୋନ୍ ନେଇଛ, ମାସକୁ ଏଇ ଯେଉଁ 50,000 ଟଙ୍କା ଯେ ଦରମା ପାଉଛି ତାରି କେସ୍ଟାକୁ ଦେଖ।
50,000 ଟଙ୍କା ପାଉଥିଲା, ସେ 20,000 ଟଙ୍କା ତାର ସବୁ ଖର୍ଚ୍ଚ ବାର୍ଚ୍ଚ ହେଉଥିଲା। ଲୋନ୍ ସପୋଜ ସେ ଦେଉଥିଲା 10,000 ଟଙ୍କା କି 20,000 ଟଙ୍କା, 20,000 ଟଙ୍କା ସେ ଦେଉଥିଲା ଲୋନ୍ ପାଇଁକା। ବର୍ତ୍ତମାନ ଦେଖ, 50,000 ଟଙ୍କା ଯଦି 30,000 ଟଙ୍କା ଖର୍ଚ୍ଚ ହେଇଗଲା ତାର, ତ 20,000 ଟଙ୍କା ତ ଲୋନ୍ ପାଇଁ ତ ଦେବା କଥା ଦେବ। ତେଣୁକି ତାର ପ୍ରୋବ୍ଲେମ୍ ତାପରେ ଷ୍ଟାର୍ଟ ହେବ। ତାପରେ ସେଭିଂ ଯେଉଁ ଆଉ ରହିବନି। ଯଦି କିଛି ଗୋଟେ ଏମର୍ଜେନ୍ସି ପଡ଼ିଲା, ତାହେଲେ ତାକୁ ଆହୁରି ଲୋନ୍ ନେବାକୁ ପଡ଼ିବ। ଆଉ ଆହୁରି ଲୋନ୍ ନେଇ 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 ନେଇକିରି ଲୋକ ତାରି ଭିତରେ ଫସିଯାଆନ୍ତି। ଓକେ, ଋଣ ବୋଝ ଉପରେ ଲୋକ ଫସିଯାଆନ୍ତି। ତାପରେ ଆସିଲା ଶୁଳ୍କଦାତା, ଆମଦାନୀକାରୀ, ଯେଉଁମାନେ ବାହାରୁ ଜିନିଷ ମଗାଉଛନ୍ତି, ତାଙ୍କ ପାଇଁକା ବି ପ୍ରତିକୂଳ ପ୍ରଭାବ ପଡ଼େ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯେମିତିକି ଚାଉଳ, ଅଟା, ଡାଲି, ତେଲ, ଦୁଗ୍ଧ ଏସବୁର ଦରବୃଦ୍ଧି ଯୋଗୁଁ କିଣିବାର କ୍ଷମତା କମିଯାଏ, ଜୀବନଯାପନ କଷ୍ଟକର ହୁଏ। ଗୋଟେ ଲୋକ ଚାଉଳ, ଅଟା, ଡାଲି ନିହାତି ଘରେ ଖାଇବ। ତା ରେଟ୍ ଯଦି ବଢ଼ିଗଲା, ତାହେଲେ ତାର ସେଭିଂ କମିଯିବ, ଚଳିବା ବହୁତ କଷ୍ଟକର ହେଇଯିବ। କିଛି ପ୍ରକାର ଅସାଧୁ ବ୍ୟବସାୟୀ ଥାଆନ୍ତି, ଯେଉଁମାନେ କ'ଣ କରନ୍ତି ନା କୃତ୍ରିମ ଅଭାବ ସୃଷ୍ଟି କରନ୍ତି। ତାଙ୍କ ପାଖରେ ଜିନିଷ ଥିବ, ସେମାନେ କ'ଣ କରିବେ ନା ଦେଖିବେ, ଦେଖିବ ଯେଉଁ ହୁଏ ବାତ୍ୟା ବନ୍ୟା ଟାଇମ୍ରେ, ବାତ୍ୟା ବନ୍ୟା ଟାଇମ୍ରେ ଲୋକ ମ୍ୟାକ୍ସିମମ୍ ସେଭ୍ କରନ୍ତି କ'ଣ ନା କିରୋସିନ, ଏଇ ଜିନିଷଟାକୁ ସେଭ୍ କରନ୍ତି। ଏଇ ଯେଉଁ ଇରାନ ଯୁଦ୍ଧ ଯେତେବେଳେ ହେଉଥିଲା, ଗୋଟେ ମାର୍କେଟରେ ଗୋଟେ ହବା ଚାଲିଲା କ'ଣ ନା ଆଉ ଗ୍ୟାସ୍ ମିଳିବନି। ମୁଁ ମୋ ଗାଁ କଥା କହୁଛି, ଏଠି ଲୋକ ସମସ୍ତେ କହିଲେ ଆଉ ଗ୍ୟାସ୍ ମିଳିବନି, ଯାହାଫଳରେ ଲୋକ ଭାଇ ଜବରଦସ୍ତି ଯାଇକି ତିନିଟା ଚାରିଟା ଟାଙ୍କି ନେଇକି ପଳେଇ ଆସିଲେ ଘରକୁ। କିନ୍ତୁ ତାଙ୍କର ଗୋଟେ ମାସରେ ବା 2 ମାସରେ ଗୋଟିଏ ଗ୍ୟାସ୍ ହେଲେ ଚଳୁଥିଲା, ସେ ତିନିଟା ଚାରିଟା ନେଇ ପଳେଇ ଆସିଲେ। ଆଚ୍ଛା, ଏମିତି କଲେ କ'ଣ ହେବ ନା ଯିଏ ପ୍ରକୃତରେ ଆବଶ୍ୟକତା ଯାହାର ଥିବ, ସେ ଲୋକଟା ପାଇପାରିବ କି? ଗୋଟେ ଲୋକ ପାଖରେ 1000ଟା ସିଲିଣ୍ଡର ଅଛି, ଆଉ ସେ ପ୍ରତି ମାସରେ 1000ଟା ସିଲିଣ୍ଡର ଯାକ 1000ଟା କଷ୍ଟମରକୁ ଦେଉଛି। ଯଦି ଗୋଟେ କଷ୍ଟମର କ'ଣ କଲା, ପାଞ୍ଚଟା ଲେଖା ନେବା ଷ୍ଟାର୍ଟ କଲା, ତାହେଲେ 200 ଜଣ କଷ୍ଟମର ନେଇଗଲେ 1000 ଟାଙ୍କ ଟାଙ୍କି। ସପୋଜ 500 ଜଣ ଲୋକ ନେଇଯାଆନ୍ତୁ, ଆଉ 5ଟା ଲୋକ କ'ଣ କରିବେ? ତାଙ୍କ ଘରେ ଟାଙ୍କି ନାହିଁ, ତାଙ୍କ ଘରେ ଚୁଲି ଜଳି ପାରିବନି, ଖାଇବା କରିପାରିବେନି, ତେଣୁ ସେମାନେ ହଇରାଣ ହେବେ ନା ନାହିଁ? ତେଣୁ ଏଇଟା କୁହାଯାଏ କ'ଣ ନା କୃତ୍ରିମ ଅଭାବ। କିଛି କାରଣ ନଥିବ, ଲୋକମାନେ, ଅସାଧୁ ବ୍ୟବସାୟୀମାନେ ବେଆଇନ ଭାବରେ ଏମିତି କାମ କରନ୍ତି। ତା ଦେହରେ ଅସାଧୁ ବ୍ୟବସାୟୀଙ୍କର ଯେତିକି ରୋଲ୍ ଅଛି, ଲୋକଙ୍କର ବି ସେତିକି ରୋଲ୍ ଅଛି। ଲୋକମାନେ ଏସବୁ କରିବାରେ ମାହିର। ତେଣୁ ଅସାଧୁ ବ୍ୟବସାୟୀମାନେ କ'ଣ କରିବେ ନା ହୋର୍ଡ଼ିଂ କରିବେ, ତାଙ୍କର ବେଆଇନ ଭାବରେ ଅଧିକ ଦ୍ରବ୍ୟ ମହଜୁଦ କରିକି ରଖିବେ ଆଉ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବେ କି ବଜାରରେ ଜିନିଷ ନାହିଁ। କିରୋସିନ କେସ୍ରେ ମ୍ୟାକ୍ସିମମ୍ ଟାଇମ୍ରେ ହୁଏ, ବାତ୍ୟା ବନ୍ୟା ଟାଇମ୍ରେ 100 ଟଙ୍କାରେ କିରୋସିନ ମିଳୁଥିବ, ତୁମେ 300 ଟଙ୍କା ଦେଇ କିରୋସିନ କିଣିବ। ଗ୍ୟାସ୍ରେ ବି ସେଇଆ ହେଇଥିଲା। ତେଣୁ ଚଢ଼ା ଦରରେ ଲୋକ ବିକ୍ରି କରି ଶୋଷଣ କରିବେ ଆଉ ସରକାର ଏହାକୁ ନିୟନ୍ତ୍ରଣ କରିବାକୁ ବିଭିନ୍ନ ସମୟରେ ଆଇନଗତ ପଦକ୍ଷେପ ନିଅନ୍ତି। ଓକେ, ସୋ ଆଜିର ଭିଡ଼ିଓରେ ଆମେ ଏଇ ଦରବୃଦ୍ଧି ବିଷୟରେ ଭଲସେ ଡିସ୍କସ୍ କଲେ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି, ଏହାର ସେକେଣ୍ଡ ପାର୍ଟଟା। ତା ଦେହରେ କ'ଣ କରିବି, ସେ ନିବେଶ ବିଷୟରେ, ଯେଉଁ ଇନଭେଷ୍ଟମେଣ୍ଟ ଏଗୁଡ଼ା ସବୁ ରହିଲା, ତା ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି କିଛି ଡାଉଟ୍ ରହିଲା, ଦେନ୍ କ୍ୱେଶ୍ଚିନ୍ କରିପାରିବ ୟୁଟ୍ୟୁବରେ, ଏଇଠି କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାରିବ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ସେଠି ପଚାରିପାରିବ। ମ୍ୟାଟେରିଆଲ୍ ତୁମକୁ ମିଳିଯିବ ୱେବସାଇଟ୍ରେ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବାକୁ ଭୁଲିବ ନାହିଁ। ଏତିକି ଆମେ ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।